ଖଣ୍ଡଗିରି ମେଳାରେ ସ୍ନାଚିଂ। ବୃଦ୍ଧାଙ୍କୁ ଧକ୍କା ମାରି ଲୁଟିନେଲେ ଭ୍ୟାନିଟି ଏବଂ ମୋବାଇଲ। ତଳେ ପଡ଼ି ବେହୋସ ହୋଇଥିବା ବୃଦ୍ଧାଙ୍କୁ ମେଡିକାଲ ପଠାଇଲେ ସ୍ଥାନୀୟ ଲୋକେ। ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ କଲେ ତାଙ୍କ ପୁଅ ଜଗଦୀଶ। ଖବର ପାଇ ଖଣ୍ଡଗିରି ଥାନା ଅଧିକାରୀ ଘଟଣାସ୍ଥଳକୁ ଯାଇ ଛାନଭିନ କରିବା ସହିତ ସିସିଟିଭି ଯାଞ୍ଚ କରିଛନ୍ତି। ତେବେ ସୁରକ୍ଷା ଦୃଷ୍ଟିରୁ ଖଣ୍ଡଗିରି ମେଳାକୁ ପୋଲିସ ଛାଉଣି କରାଯିବା ସହିତ 60ଟି ସିସିଟିଭି ଦ୍ୱାରା ମନିଟରିଂ କରାଯାଉଛି। ତେବେ ଏଭଳି ଘଟଣା ଘଟିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଖଣ୍ଡଗିରି ମେଳା ସମସ୍ତେ ବୁଲିବା ପାଇଁକି ଇଚ୍ଛୁକ, ଆଉ ଏଥିପାଇଁ ପୁଲିସ ପ୍ରଶାସନ ମଧ୍ୟ ନେଇଛି କଡ଼ା ପଦକ୍ଷେପ ଏବଂ ଚାରିଆଡ଼େ ଲଗାଇ ସିସିଟିଭି। ତାପରେ ବି ହୋଇଛି ସ୍ନାଚିଂ ଏବଂ ମୋବାଇଲ ନେଇଛନ୍ତି ଜଣେ ସିନିୟର ସିଟିଜେନଙ୍କ ଠାରୁ ଏବଂ ତାଙ୍କୁ ଆକ୍ରମଣ ମଧ୍ୟ କରାଯାଇଛି। ଏଭଳି ଘଟଣା ସାମ୍ନାକୁ ଆସିଛି। ବର୍ତ୍ତମାନ ରିପୋର୍ଟ କରିବାକୁ ଆସିଛନ୍ତି ଜଣେ ବ୍ୟକ୍ତି।
ତ ଆଜି ସନ୍ଧ୍ୟାବେଳେ ପ୍ରାୟ 8ଟା ସମୟରେ ମୋ ମା ଆସିଥିଲେ ଖଣ୍ଡଗିରି ଯାତ୍ରା ବୁଲିବା ପାଇଁ। ତ ସେଇ ସମୟରେ କିଛି ଦୁର୍ବୃତ୍ତ ପଛରୁ ଠେଲିକି ତାଙ୍କୁ ମାରାତ୍ମକ କରିଥିଲେ, ଆକ୍ରମଣ କରିଥିଲେ। ତ ସେ ଯେଉଁ ଧକ୍କା ଦେବା ଫଳରେ ସେ ମୂର୍ଚ୍ଛା ହେଇଥିଲେ ପଡ଼ିକି। ତ କିଛି ସାଙ୍ଗସାଥି ମୋର ଫୋନ୍ କରିଥିଲେ, ଯାହାଫଳରେ ମୁଁ ଆସିକି ତାଙ୍କୁ ଘରକୁ ନେଇକି ଗଲି। ତ ଏତେ ବଡ଼ ଯାତ୍ରା ହେଉଛି ଭୁବନେଶ୍ୱରରେ, ମାନେ ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ରୁ ପ୍ରାୟ ଫରେନର୍ ମାନେ ବି ଆସିଥାଉଛନ୍ତି, ସବୁ ପ୍ରକାର ଲୋକମାନେ ବି ଆସିକି ଦେଖିକି ଯାଉଛନ୍ତି। ଯାହାଫଳରେ ସିନିୟର ସିଟିଜେନ୍ ମାନଙ୍କ ପାଇଁ କିଛି ଗୋଟେ ସୁବିଧା ରଖାଯାଉ। ସବୁ ଜାଗାରେ ପୋଲିସ ଅଛନ୍ତି, ସବୁ ଜାଗାରେ ଫୋର୍ସ ଗାର୍ଡ଼ ଠିଆ ହେଇଥାଉଛନ୍ତି, ଜାଗା ଜାଗାରେ ସବୁ ପୋଲିସ ଠିଆ ହେଇଥାଉଛନ୍ତି। ତାଙ୍କ ଆଗରେ ବି ଏମିତି ହେଉଛି, ପୋଲିସ ମାନେ ଦେଖିକି ଚୁପ୍ ହେଇକି ରହିଥାଉଛନ୍ତି।
କ'ଣ ଆହୁରି କରିବା ଦରକାର?
ଯାହା କଲେ ବି ପୋଲିସ ମାନେ ଟିକେ ଯଦି ସଚେତନତା ଦେବେ ସିନିୟର ସିଟିଜେନଙ୍କ ମାନଙ୍କ ପ୍ରତି, ସେମାନେ ବି ଆସିକି ବୁଲିକି ଯାଇଥାନ୍ତେ। ତାଙ୍କର ବି ଇଚ୍ଛା ଅଛି ଦେଖିବା ପାଇଁ, ସେମାନେ ଆସିପାରନ୍ତାନି ଏଇ ଗହଳି ପାଇଁ। ତ
ନିହାତି ଭାବରେ ପ୍ରତିକ୍ରିୟା ଦେଖୁଥିଲେ ଯିଏ ରହିଛନ୍ତି, ଦେଉଥିଲେ, ଯିଏ ଅଭିଯୋଗକାରୀ ଅଛନ୍ତି, ତାଙ୍କ ମାଆଙ୍କ ଠାରୁ ଏଭଳି ଭାବେ ନେଇଛନ୍ତି ଲୁଟେରାମାନେ, ତଳେ ପକାଇଛନ୍ତି, ବେହୋସ ହେବା ପରେ ସବୁ ମୋବାଇଲ, ୱାଲେଟ୍ ଏବଂ ଯାହା ସବୁ ନେଇଯାଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଖଣ୍ଡଗିରି ମେଳା ଚାରିଆଡ଼େ ପୁଲିସ ଛାଉଣି ଅଛି, 60ଟା ସିସିଟିଭି ଅଛି, ୟା ପରେ ମଧ୍ୟ ଲୁଟେରାମାନେ ଏଭଳି କାଣ୍ଡ ଭିଆଉଛନ୍ତି, ଯାହାକି ଏବେ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ପତିତ ବାବନଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।